ପୃଥିବୀ ପ୍ରାକୃତିକ ଦୁନିଆକୁ ଏମିତି ଗୋଟେ ଗୋଟେ ଜାଗାକୁ ସୁନ୍ଦର ଜିନିଷ ଦେଇ ଗଢ଼ି ଉଠିଛି ବା ତିଆରି କରିଛି ଏବଂ ସେଇ ଜାଗାକୁ ଗଲେ ସ୍ୱର୍ଗ ପରି ଲାଗେ। ସେ ପ୍ରକାର ଜାଗା ମଧ୍ୟରୁ ଗୋଟିଏ ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡକୁ ଭଗବାନଙ୍କର ଭୂମି କୁହାଯାଏ, କାରଣ ଏଇ ଜାଗା ଧାର୍ମିକ ସ୍ଥାନ ଓ ପୂଜା କରିବା ସ୍ଥାନରେ ଭରିକି ରହିଛି। ତ ଏଇ ବିଷୟରେ ଆମେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ଦେଖିବାକୁ ବହୁତ ଭଲ ଲାଗେ, ତେବେ ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ, କାରଣ ଏଇ ଭିଡ଼ିଓ ଭିଡ଼ିଓ ଆପ୍ରେ ଆପଣଙ୍କୁ ନୂଆ ନୂଆ ଦେଖିବାକୁ ମିଳିଥାଏ। ତେଣୁକରି ଆପଣ ଡେରି ନ କରିକି ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦିନର ନୂଆ ଜିନିଷ ଏଇ ଉତ୍ତରାଖଣ୍ଡ ରାଜ୍ୟ ବିଷୟରେ। ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଦେହରାଦୁନ ଏବଂ ଏହି ସହରକୁ ବିଚିତ୍ର ଓ ଭଲ ଜୀବନଯାପନ ପାଇଁ ଜଣାଯାଏ। ଏହି ସହରର ଭୌଗୋଳିକ ସ୍ଥିତି ବହୁତ ଭଲ ଅଟେ, କାରଣ ଏଠାରେ ବୁଲିବା, ଖେଳିବା, ଦେଖିବା ଭଳି ଭଲ ଭଲ ଜାଗା ଅଛି। ଏଠାକାର ଜାଗା ଦେଖିବା ଅତି ନିଆରା ଅଟେ। ଏ ଜାଗାଟି ଗୁମ୍ଫା, ଝରଣା, ପଡ଼ିଆରେ ଭରିକି ରହିଛି। ଉତ୍ତରାଖଣ୍ଡକୁ ଉତ୍ତରପ୍ରଦେଶରୁ କାଟିକରି ରାଜ୍ୟ ତିଆରି କରାଯାଇଛି। ଏହା ପୂର୍ବରୁ ଉତ୍ତରାଞ୍ଚଳ ନାମରେ ଜଣାଯାଉଥିଲା। ଏ ରାଜ୍ୟର ଅଧା ଜାଗା ପଡ଼ିଆ, ଅଧା ଜାଗା ପର୍ବତରେ ଭରିକି ଉଠିଛି। ଏଠାକାର ପଡ଼ିଆ ଜାଗାରେ ତ ଭାରତର ଅନ୍ୟ ସହର ପରି ଏଠାରେ ସହର ମଧ୍ୟ ଗଢ଼ି ଉଠି ଚାଲିଛି, କିନ୍ତୁ ପର୍ବତ ଅଞ୍ଚଳରେ ବାସ କରୁଥିବା ଲୋକମାନେ ପୂର୍ବ ପରମ୍ପରା ସହିତ ଜଡ଼େଇକି ଅଛନ୍ତି। ଏହି ଉତ୍ତରାଖଣ୍ଡ କେମିତି ଭାବରେ ହିଁ ଦେବତାଙ୍କ ଭୂମି କୁହାଯାଏ ନାହିଁ, ଏଠାରେ ସତରେ ହିଁ ଏହି ଜାଗାକୁ ମହାଦେବ ଶିବଙ୍କ ଭୂମି କୁହାଯାଏ ଏବଂ ଦେବୀ ପାର୍ବତୀଙ୍କର ଜନ୍ମସ୍ଥାନ। ଉତ୍ତରାଖଣ୍ଡ ଭାରତର ଲୋକପ୍ରିୟ ତୀର୍ଥସ୍ଥାନ ଅଟେ ଏବଂ ଏ ରାଜ୍ୟରୁ ଦୁଇଟି ପବିତ୍ର ନଦୀ ବାହାରିଛି, ସେଗୁଡ଼ିକ ହେଉଛନ୍ତି ଗଙ୍ଗା ଏବଂ ଯମୁନା ନଦୀ। ଉତ୍ତରାଖଣ୍ଡ ଧାମରେ ତୀର୍ଥସ୍ଥାନ ଗଢ଼ି ଉଠିଛି। ହିନ୍ଦୁ ଧର୍ମ ଅନୁସାରେ ଏଠାରେ ଚାରୋଟି ପବିତ୍ର ଧାମ ଅଛି, ସେଗୁଡ଼ିକ ହେଉଛନ୍ତି କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଏବଂ ବଦ୍ରୀନାଥ। ତା ସହିତ ଏଠାରେ ହରିଦ୍ୱାର ଏବଂ ଋଷିକୂଲ୍ୟା ଭଳି ପର୍ବତ ଅଛି ଏବଂ ଏ ଜାଗାକୁ ଦର୍ଶନ କଲେ ମନକୁ ଶାନ୍ତି ପ୍ରାପ୍ତି ହୁଏ। ଗଙ୍ଗା ନଦୀ କୂଳରେ ହରିଦ୍ୱାରରେ ଆରତି ଦେବା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ଏଠାରେ ଶହ ଶହ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳେ। ଏଠାକାର ପାହାଡ଼ ଅଞ୍ଚଳ ମଧ୍ୟ ସୁନ୍ଦର ପର୍ବତ ଏବଂ ପରିବେଶରେ ଭରିକି ଅଛି। ଯଦି ଆପଣ ଭାରତର ଭଲ ଜାଗା ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଜାଗାକୁ ନିହାତି ଯାଆନ୍ତୁ। ଏ ସୁନ୍ଦର ରାଜ୍ୟର ଉତ୍ତର ଦିଗରେ ତିବ୍ବତ ଥିବା ବେଳେ ପୂର୍ବ ଦିଗରେ ନେପାଳ ଦେଶ ଅଛି। ଉତ୍ତରାଖଣ୍ଡ ଉତ୍ତର ଭାରତର ଗୋଟେ ସୁନ୍ଦର ରାଜ୍ୟ, ଯାହାର ସୁନ୍ଦରତା ବିଷୟରେ ଯେତେ କହିଲେ ବି କମ୍ ହେବ। ନୈନିତାଲ, କାଶୀ, ମସୁରୀ ଏବଂ ଚମଲା ଭଳି ଭାରତର ଏହି ସୁନ୍ଦର ପର୍ବତ ଉତ୍ତରାଖଣ୍ଡରେ ଅବସ୍ଥିତ। ଏହି ପର୍ବତ ଗୁଡ଼ିକୁ ବରଫ, ସୁନ୍ଦର ପରିବେଶ ଏବଂ ରଙ୍ଗ ବେରଙ୍ଗ ଫୁଲ ଦ୍ୱାରା ସଜ୍ଜିତ, ଯାହାକୁ ଦେଖିବା ଅତି ଆନନ୍ଦଦାୟକ ଅଟେ। ନୈନିତାଲ ଉତ୍ତରାଖଣ୍ଡର ସବୁଠାରୁ ଲୋକପ୍ରିୟ ତୀର୍ଥସ୍ଥାନ ଅଟେ, ଯାହା ନଦୀକୂଳ ପାଇଁ ବେଶ ପରିଚିତ ଅଟେ। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡର ହିମାଳୟ ଅଞ୍ଚଳକୁ ଲାଗି ରହିଥିବା ଏହି ନ୍ୟାସନାଲ୍ ପାର୍କ ବହୁତ ସୁନ୍ଦର ଏବଂ ଏହା ପୁରୁଣା ପାର୍କ ଅଟେ। ଯଦି ଆପଣ ଉତ୍ତରାଖଣ୍ଡ ଯାଆନ୍ତି, ତେବେ ଏହି ପାର୍କକୁ ଆପଣ ନିହାତି ଦର୍ଶନ କରି ଆସିବେ। ଯଦି ଆପଣଙ୍କୁ ଆଡ଼ଭେଞ୍ଚର ପସନ୍ଦ, ତେବେ ଆପଣ ଏଠାରେ ଟ୍ରାକିଂ, କ୍ଲାଇମ୍ବିଂ ଏବଂ ୱାଟର ରାଫ୍ଟିଂ ଭଳି ଜିନିଷର ମଜା ଉଠାଇ ପାରିବେ। ଉତ୍ତରାଖଣ୍ଡରେ ଅଧିକ ପରିମାଣରେ ହିନ୍ଦୀ ଭାଷା କୁହନ୍ତି ଏବଂ ଭାରତର ଏହା ଏକ ଏମିତି ଜାଗା ଯେଉଁଠି ଅଧିକ ପରିମାଣରେ ସଂସ୍କୃତ ଭାଷା ଦେଖିବାକୁ ମିଳିଥାଏ। ଉତ୍ତରାଖଣ୍ଡ ଜଙ୍ଗଲରେ ଅନେକ ଗୁଡ଼ିଏ ଔଷଧ ଦ୍ରବ୍ୟ ଜିନିଷ ମିଳିଥାଏ ଏବଂ ଆମର ପୁରାତନ ଲୋକମାନେ ଏହି ଔଷଧ ଦ୍ରବ୍ୟରେ ଚିକିତ୍ସା କରୁଥିଲେ। ଏ ଥିଲା ଉତ୍ତରାଖଣ୍ଡ ରାଜ୍ୟ ବିଷୟରେ। ଆଶା କରୁଛି ଆପଣଙ୍କୁ ଏହିସବୁ ତଥ୍ୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।